ସନ୍ତୁଳା ରେଡି ହେଇଗଲା। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଠିକ୍ ସେ ଦେଖନ୍ତୁ ମେଢ଼, କାରଣ ଆମର ଏଇଟା କ'ଣ ଅନ୍ଧାର ଟିକେ ଦେଖାଯାଉଛି ତ, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ।
ଆଉ କରିହବନି, କରିବାକୁ ମନ ବି ହଉନି।
ହାଇ, ହ୍ୟାଲୋ, ନମସ୍କାର। ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ୱାଗତ। ଟାଇମ୍ ଆସି ପାଖାପାଖି ହେଇଗଲାନି 10:30 ପ୍ଲସ୍। ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କଲି। ସକାଳୁ ଉଠେଇ ଗାଧେଇ ପାଧେଇ ଫ୍ରେଶ୍ ହେଇ ଲୁଗାପଟା ସଫା କରି ଶୁଖେଇ ସାରିଲି। ତାପରେ ରୁଟି ଚାହା ଖାଇଲି। ଖାଇଲା ପରେ ସକାଳୁ ତ ଆଗ ଉଠିଲା କ'ଣ ଆଗ ଆଞ୍ଚ କୋଇଲା ଆଞ୍ଚ ରେଡ଼ି। ତାପରେ ମୁଣ୍ଡ ଫୁଣ୍ଡ କୁଣ୍ଡେଇନି, କିନ୍ତୁ କୁଣ୍ଡେ, କିନ୍ତୁ ଆଜି କୁଣ୍ଡେଇନି ବ୍ୟସ୍ତ ଯେହେତୁ। ଆଉ ଗାଧେଇ ପାଧେଇ ଫ୍ରେଶ୍ ହେଇ ରୁଟି ଚାହା ଖାଇସାରିକି ଏବେ ବାହାରେ ବସିଥିଲୁ। ଆଜି ଜଣେ ଆମ ଭାଇ ଆଳି, ମାନେ ଭାଇ ମାନେ କ'ଣ ନନାଙ୍କ ଝିଅ ବାହାଘର ଆଜି, ଗଣସନ ଭୋଜି ସମସ୍ତଙ୍କୁ କହିଛନ୍ତି। ବାପା ଭାଇ ସମସ୍ତେ ଯିବେ, ଆଉ ମା ତ ଯାଇପାରୁନି। ଫୋନଟା ଖାଲି ସବୁବେଳେ ଆଉଛି, ଖାଲି ବିରକ୍ତ ଲାଗୁଛି। ମାନେ ଭିଡ଼ିଓ କଲାକୁ ଖାଲି ଫୋନଟି ଏତେ ଚିଡ଼ି ଚିଡ଼ା ବିରକ୍ତ ଲାଗୁଛି ଯେ ମୁଁ କୁହନ୍ତିନି। ମାନେ ଅନ୍ୟବେଳେ ଆସିବନି, ଯେତେବେଳେ କ୍ୟାମେରା ଭିଡ଼ିଓ କରିବ ଖାଲି ଫୋନଟେ ଆସିବ। ତ ବିହାଡୁ ମୋର ଦେଖନ୍ତୁ, ବନାନି କରିଥିଲେ ଫୋନ, ଆଉ ମୁଁ ତାକୁ ବହୁତ ଗାଳି କଲି। ମୋତେ ଫୋନରେ ଭିଡ଼ିଓ କଲାକୁ ଯିଏ ଫୋନରେ କରିବ ମୋତେ ଭାରି ବିରକ୍ତି ଲାଗିବ, କାରଣ ମୋର ଗୋଟେ ଫୋନ, ଏଇଟାରେ ମୁଁ ଭିଡ଼ିଓ କରୁଛି, ଆଉ ଫୋନ ହେଲେ ମୁଁ ଭାରି ବାଇଆ ହେଇଯାଏ। ଆଉ ଏମିତି ତାକୁ ରାଗିଲି ନା ପାଟି କଲି, ଆଉ ସେ ମୋ କଥା ଧରିବନି। ସେ ଜାଣିଛି ଯେ ମୋ ଭଉଣୀ ଭିଡ଼ିଓ କରୁଛି, ଆଉ ଫୋନ ଆଇଲେ ପାଟି କରିବ। ଆଉ ଚାଲନ୍ତୁ, ଆଉ ମଝିଆଣୀ ଭାଉଜ ତ ଆଜି ନାହାନ୍ତି। ଆଜି ଗୋଟେ ବ୍ରିଜ ହେଉଛି କ'ଣ, ବ୍ରିଜ ହେଉଛି କ'ଣ ଉଦ୍ଘାଟନ, ସେଥିପାଇଁ ଯାଇଛନ୍ତି ସେ ସେଠିକି। ସେ ହେଉଛନ୍ତି ଗ୍ରୁପର ମେମ୍ବର, ସେଥିପାଇଁ ଯାଇଛନ୍ତି। ଆଉ ମା ତ ଖାଇବ ନିଶ୍ଚିନ୍ତ, ତା ପାଇଁ ଟିକେ ସନ୍ତୁଳା କରିଦେଇଛି। ଆଉ ଭାତ, ଗରମ ଭାତ 2ଟା ରଖିଦେଇଛି। ଭାତ ବସିଥିଲା, ଭାଉଜ ଭାତ ବସେଇ ଦେଇକି ଯାଇଥିଲେ ଚାଉଳ ପକେଇକି, ଆଉ ଭାତ ହେଇଯାଇଛି। ଆଉ ସନ୍ତୁଳା କରିଛି, ସନ୍ତୁଳା ଫୁଟେଇ ସାରିଲାଣି, ଟିକେ ସିଝୁଛି। ଆଉ ଭିଡ଼ିଓଟି କେମିତି ଲାଗୁଛି ଆପଣମାନେ ନିଶ୍ଚିତ ପ୍ଲିଜ୍ ମୋତେ ଲାଇକ୍, କମେଣ୍ଟ, ସେୟାର, ଆଉ ଚ୍ୟାନେଲ୍ ନୂଆ ଅଛନ୍ତି ଖାସ କରି ସବସ୍କ୍ରାଇବ୍ କରିଦେବେ, ଭଲ ପାଇବା ଦେବେ, ସପୋର୍ଟ କରିବେ। ଆଉ କ'ଣ କରିବି, ଆଉ ସବୁ ଭଲ। ଆପଣମାନେ କେମିତି ଅଛନ୍ତି? ଭଲ ତ ନିଶ୍ଚିନ୍ତ ଥିବ। ଭଗବାନଙ୍କୁ ମୁଁ ଏତିକି ଡାକୁଛି ଯେ ଆପଣମାନେ ସମସ୍ତେ ଖୁସିରେ ରୁହନ୍ତୁ। ଆଶୀର୍ବାଦ ଭଗବାନ ଆପଣଙ୍କ ଉପରେ ସବୁବେଳେ ଥାଉ, ଆପଣମାନେ ସବୁବେଳେ ହସ ଖୁସିରେ ଦିନ କାଳ କାଟୁଥାନ୍ତୁ। ଚାଲନ୍ତୁ, ମୁଁ କେମିତି ସନ୍ତୁଳା କରିଛି, ଭାତ ରୋଷେଇ କରିଛି, ଚାଲନ୍ତୁ ମୁଁ ଆପଣଙ୍କୁ ଦେଖାଉଛି। ସନ୍ତୁଳା ରେଡି ହେଇଗଲା। ଆପଣମାନଙ୍କୁ ଦେଖାଯାଉଛି କି ନାହିଁ ଠିକ୍ ସେ ଦେଖନ୍ତୁ ମେଢ଼, କାରଣ ଆମର ଏଇଟା କ'ଣ ଅନ୍ଧାର ଟିକେ ଦେଖାଯାଉଛି ତ, ସେଥିପାଇଁ ଆପଣମାନଙ୍କୁ ଦେଖାଯାଉଛି କି ନାହିଁ। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି ଦେଖାଇ। ଦେଖନ୍ତୁ ମୋର କେମିତି ସନ୍ତୁଳା ଫୁଟୁଛି। ମୁଁ ଆଜି ନିଜ ହାତରେ ରୋଷେଇ କରିଛି, ଆଉ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ସନ୍ତୁଳା ବନେଇଛି। ଦେଖନ୍ତୁ, ଆମର ଏଇଟା କୋଇଲା ଆଞ୍ଚରେ, ଆଉ ସନ୍ତୁଳାରେ ପକେଇଛି ଶିମ୍ବ, ଆଳୁ, ବାଇଗଣ, ଟମାଟୋ। ଆଉ କେମିତି ସନ୍ତୁଳା ହେଇଛି ଆପଣମାନେ ଟିକେ କମେଣ୍ଟ ପ୍ଲିଜ୍ କରିବେ। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ସନ୍ତୁଳା କରୁଛି। ଦେଖନ୍ତୁ, ମୁଁ କରିଦେଇଛି, ଖାଲି ମୋତେ ଦେଖ। ଦେଖନ୍ତୁ ମୋ ନାନୀ ଦୂରରୁ ଦେଖ। ଦେଖନ୍ତୁ ମୁଁ କେମିତି ସନ୍ତୁଳା କରୁଛି, ଫାର୍ଷ୍ଟ ଟାଇମ୍ ପାଇଁ ସନ୍ତୁଳା କେମିତି ହେଇଛି ପ୍ଲିଜ୍ ଆପଣମାନେ ଟିକେ କମେଣ୍ଟ କରିବେ। ମୋ କ୍ୟାମେରାଟା ଟିକେ ଧରି ଦେଇଛି। ଆଉ ଯାଉଛି ଏବେ ମାକୁ ଖାଇବାକୁ ଦେବି, ତାପରେ ଲୁଗାପଟା ସବୁ ତୋଳି ଆଣିବି, ତାପରେ ପୁଣି କଥା ହେବା। ହଉ, କାଟେ କାଟେ ଲାଗିବ, ଦେଖେଇଦେ ସାଙ୍ଗମାନଙ୍କୁ କେମିତି ହେଇଛି। ହେଇଗଲା, ଓହ୍ଲେଇବା। ହଁ, କାଟେ ଲାଲଟା କାଟେ। ଏବେ ଗାଧେଇ ପାଧେଇ ଆସିଲା, ପୁଛା ପିନ୍ଧିଛି, ଏବେ ଭୋଜି ଖାଇଯିବ ବାପା ସହିତ। ଆଉ ସେଥିପାଇଁ ନାଚି ପକଉଛି, ଭୋଜି ଖାଇବ ବୋଲି ଗୋଟେ ଛୁଆ ନାଚି ପକଉଛି। ରିଷି ନନା ଭୋଜି ଖାଇବ ବୋଲି ନାଚି ପକଉଛି। ଦେଖନ୍ତୁ ତା ନାଚ କେମିତି, ଭୋଜି ଖିଆ ନାଚ। ଏଟା ଭୋଜି ଖିଆ ନାଚ କି କୁହ? ଭିଡ଼ି ତା ଛାଡା ନଙ୍ଗଳା ହେଇଯିବୁ ନହେଲେ। ହଉ ନାଚ। ଦେଖନ୍ତୁ ଆମ ସନ୍ତୁଳା ରେଡି ହେଇଗଲା। ପାଣି ଆଉ ରଖିନି, ବେଶୀ ପାଣି ହେଲେ ଭଲ ଲାଗିବନି ତ ମାକୁ, ସେଥିପାଇଁ। ଆଉ ଦେଖନ୍ତୁ ଏଇଟା ପୋଡ଼ାପୋଡ଼ି କରିବି ଟମାଟୋ ବାଇଗଣ। ଦେଖନ୍ତୁ ଆଞ୍ଚ ଆଉ ଅଛି। ରୋଷେଇ ଆମର ରେଡି ହେଇଗଲା, ସନ୍ତୁଳା ଭାତ। ମେରା ମାତାଶ୍ରୀ ଖାଇବେ। ଦେଖନ୍ତୁ ମୋର ମାତାଶ୍ରୀ ଠିଆ ହେଇଛନ୍ତି। ବେଗେ ରୋଷେଇ ହେଲେ ଖାଇବେ। ମା ଖାଇବୁ କିନ୍ତୁ ଖାଇଲେ ଟେଷ୍ଟ ହେଇଛି କି ନାହିଁ ମତେ କହିବୁ କି ନାହିଁ? କହିବୁ ତ? ହଉ, ଦେଖ ରିଷି ନନା ଆମର ପଳେଇଲା। ଦେଖନ୍ତୁ, ତତେ କହିଲି ପମ୍ପରେ ଗାଧିବୁ, ଲାଇନ ଥିଲା, ମତେ ଡାକିଲୁନି। ହେଟା ପାଣି ସବୁ ଦି ବାଲ୍ଟି ଯାକ ସାରିଦେଲୁ। ତତେ କହିଲି କି ନାହିଁ ପମ୍ପରେ ଗାଧିବୁ? ତତେ କଣ କହିଲି?
ଗରମ ପାଣିଟା କମନି କିରେ ରଖିଦେ।
I ପାଇଁ ହେଲେ ବାଲ୍ଟି ଟାଙ୍କିରୁ ମାରିକି ରଖିଦେ ହେଲା।
ନାହିଁ, ଏଇ କଳଟା ମାରିଲେ ଆଜି ଦିନ।
ଦେଖନ୍ତୁ ଏବେ ସବୁ କାମ ସରିଗଲା। ମୁଁ ଏବେ ଯାଉଛି ଗୋଟେ ଜାଗାକୁ ଭୋଜି ଖାଇ। ଗୋଟେ ଜାଗା କ'ଣ, ଆମର ଯୋଉ ଭାଇ ଲାଗିବେ ତାଙ୍କର ଝିଅ, ମାନେ ମୋର ହବ ଝିଆରୀ, ଭାଇଙ୍କ ଝିଅ, ନନାଙ୍କ ଝିଅ। ଆଜି କାଲି ତାଙ୍କର ବାହାଘର, ଆଉ ଆଜି ହେଉଛି ଗଣସନ ଭୋଜି। ମୁଁ ଯାଉଛି ଏବେ, ସାନ ଭାଇ ମୁଁ ହାପି ବାଇକ୍ରେ ଆମେ ଯିବୁ, ଭୋଜି ଖାଇକି ଆସିବୁ। ବାପା ରିଷି ସାଇକେଲରେ ଯିବେ, ମଝିଆ ଭାଇ ଯାଇଛି ଡ୍ୟୁଟି, ସେଇଠୁ ଯିବ। ଆଉ ଭାଉଜ ତ ଯାଇଛି କାମରେ, ଯଦି ସୁବିଧା ହବ ଯିବେ, ନହେଲେ ତ ନାହିଁ। ଚାଲନ୍ତୁ ବାହାରିବା ଭୋଜି ଖାଇ।
ଲୁଚିଥିଲା, ଏବେ ବାହାରିକି ଆସିଲା। ଦେଖନ୍ତୁ, ଭୋଜି ଖାଇ କୋଉଠାରେ ଲୁଚିଥିଲୁ? କୁଆଡ଼େ ଅନେଇଲୁ ନା ଲେଖିଲ କି? ହଁ, କହ ରିସି ନନା, କହିଦେଲୁ 7750। ଦେଖନ୍ତୁ, ମୁଁ ଏବେ ରେଡ଼ି ହେଇ ଭୋଜି ଖାଇ ବାହାରିଲିନି। ଦେଖନ୍ତୁ, ମେଘ ମେଘ ତ ପାଗ ହେଇଛି। ଆଉ ଚାଲନ୍ତୁ, ଭାଇ, ମୁଁ, ହାପି, ଆମେ ଭୋଜି ଖାଇ ଯାଉଛୁ। ସେଟା ତ ଭିଡ଼ିଓ ଟିକେ କରିପାରିନି, କାରଣ ଲାଜ ଲାଗିବ। ମୁଁ ଭୋଜି ଖାଇ ସାରେ ପୁଣି ଆପଣଙ୍କ ସହିତ କଥା ହେଉଛି। ଚାଲନ୍ତୁ ଯିବା। ଏବେ ଭୋଜି ଖାଇ ବାହାରିଲୁ। ବାହାରକୁ ଏବେ ଆସିଛି। ଖରା ମେଘୁଆ ହେଉଥିଲା, ଆପଣମାନଙ୍କୁ ଦେଖେଇଦେଲି। ପୁଣି ଦେଖନ୍ତୁ କେମିତି ଖରା ହେଉଛି, ପ୍ରବଳ ମାତ୍ରାରେ ଖରା। ଏ ଭାଇ ଗାଡ଼ି ତ ଦେଖନ୍ତୁ, ମୁଁ ଦେଖେଇ ଦେଉଛି। ଏ ଭାଇ ଗାଡ଼ି ଅଛି। ଆମେ ହାପି, ମୁଁ, ଭାଇ ବାହାରିଲୁ।
ଆଉ କରିହବନି, କରିବାକୁ ମନ ବି ହଉନି।
ସାଙ୍ଗମାନେ, ଏବେ ଭୋଜି ଖାଇକିରି ମୁଁ ଆସିଲି। ଭାଇ, ମୁଁ, ହାପି। ଆଉ କ'ଣ କହିବି? ଆଉ ଚାଲନ୍ତୁ, ଏବେ ଯିବି ଟିକେ ଶୋଇବି, ଟାୟାର୍ଡ଼ ଲାଗିଲାନି, କାରଣ ଖରା ପ୍ରବଳ ହେଉଛି। ଦେଖନ୍ତୁ, ଆମ ଘର ପରିସ୍ଥିତି, ପବନ ପ୍ରବଳ ହେଉଛି। ଦେଖନ୍ତୁ, ଏବେ ରେଷ୍ଟ ନେଉଛି ଆଉ ଫ୍ରେଶ୍ ହେଇସାରିଲିଣି। ଆସିଲା ପରେ ଧୋଇ ଧୁଆଇ ଫ୍ରେଶ୍ ହେଇକି ପାଣି ଟିକେ ପିଇକି ଏବେ ଯାଉଛି ଟିକେ ଶୋଇବି, ଖରା ହେଉଛି। ଆଉ ଚାଲନ୍ତୁ ଶୋଇବା। ଆଉ ଆଜି ପାଇଁ ଏତିକି ବ୍ଲଗ୍ଟି ରଖୁଛି। କାଲି ଗୋଟେ ନୂଆ ବ୍ଲଗ୍ରେ ଦେଖାଦେବି। ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ବାଏ ବାଏ, ଟାଟା। ପ୍ଲିଜ୍ ମୋତେ ଟିକେ ସପୋର୍ଟ କରିବେ, ଭଲ ପାଇବା ଦେବେ ଆପଣଙ୍କର ଛୋଟ ଭଉଣୀ ଭାବି। ଆଉ ଯେଉଁମାନେ ମୋର ସାନ ପାଖର ମୋ ଦିଦି, ଆଉ ଆପଣ ମୋତେ ଟିକେ ଭଲ ପାଇବା ଦେବେ ଆପଣଙ୍କ ଝିଅ ଭଳିଆ। ଆପଣ ମୋତେ ଟିକେ ସପୋର୍ଟ କରିବେ। ସପୋର୍ଟ କଲେ ସିନା ମୁଁ ଆଗକୁ ଟିକେ ବଢ଼ିପାରିବି। ଆପଣମାନଙ୍କ ଭଲ ପାଇବା ମୋ ପାଇଁ ସବୁକିଛି, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ ସବୁକିଛି। ଆପଣମାନେ ମୋ ଖୁସିରେ ଖୁସି, ଆପଣମାନଙ୍କ ଖୁସିରେ ମୁଁ ଖୁସି। ଆଉ କ'ଣ ଗପିବି? ଚାଲନ୍ତୁ ଶୋଇପଡ଼ିବା।